ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଆଜି ଏଇଥିପାଇଁ ମୁଁ ଭିଡ଼ିଓ କଲି, ମୋର ଆଜି ଭଗବାନଙ୍କ ବିଷୟରେ, ଜଗନ୍ନାଥ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଓଡ଼ିଶାର ମାନେ କହିଲେ ମାନେ ଶ୍ରୀକ୍ଷେତ୍ର ପୁରୀ ଧାମ ଆମର ହେଉଛି ସବୁଠୁ ଶ୍ରେଷ୍ଠ ପୁରୀ ଧାମ। ଯାହା ବି ହେଉନା କାହିଁକି, ମୁଁ ଆଜି ତାଙ୍କ ବିଷୟରେ ତ କହିଲେ ମୋ ପାଇଁ ମୁଁ ହୁଏତ କେମିତି ଭାବରେ ବର୍ଣ୍ଣନା କରିବି ସେ କଥା ମୁଁ ଜାଣିନାହିଁ। ମୋର ଆଜି ଗୋଟେ ଛୋଟିଆ ଅନୁଭୂତି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାନେ ଭଗବାନ ସଂସାରରେ ଅଛନ୍ତି, ଆଉ ମୋ ସହିତ ମାନେ କ'ଣ ଘଟିଥିଲା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବିନି। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଆଗ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ବିଶେଷ କରି ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ଅଧାରୁ। ଚାଲନ୍ତୁ, ମୋର ଅନୁଭୂତି ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମାନେ କେଉଁ ପାଖରୁ ଆରମ୍ଭ କରିବି ସେ କଥା ମୁଁ ଜାଣିନାହିଁ। ମୋ ସହିତ ଯାହା ଘଟିଥିଲା ମୁଁ ସେଇଆ ଆଜି ତ କହିବି। ମୋର ରିସେଣ୍ଟଲି ଏଇ 2 ମାସ ତଳର ଘଟଣା ମୁଁ କହିବି। ମୋର ହଜବେଣ୍ଡ ଯିଏ, ସେ ମାନେ ପୁରୀ ଯାଇଥିଲେ। ଆଉ ମୋର ଛୋଟ ପିଲା ମାନେ ମୋ କ୍ରିଷ୍ଣା ବାବା, ଆଉ 3.5 ବର୍ଷର ହେଇଥିଲା। ଯେହେତୁ ଘରେ ସମସ୍ତେ ବି ମନା କରିଥିଲେ, ନାଇଁ ଛୋଟ ପିଲାକୁ ତା ବାବାଙ୍କ ସହିତ ପଠାଅନି ପୁରୀ। ଆଉ ମୁଁ ମୋ ପିଲା ବହୁତ ଖୁସି ହେଇଥିଲା, ମୁଁ ବି ଖୁସି ହେଇଥିଲି। ନାଇଁ, ମୁଁ ଯାଇନଥିଲି, ଆଉ ତା ବାବାଙ୍କ ସହିତ ତାଙ୍କର ସାଙ୍ଗମାନେ ଗଲେ। ଆଉ ମାନେ ହଜବେଣ୍ଡ ଯିଏ କହିଲେ, କହନ୍ତି ନାଇଁ ମୁଁ କ୍ରିଷ୍ଣାକୁ ଟିକେ ନେଇଯିବି, ସେ ପୁରୀ ମୋ ସହିତ ଚାଲୁ, ଟିକେ ବୁଲିକି ଆସିବ। ଆଉ ମାନେ ପୁରୀ ତ ବାହାରିକି ଗଲେ, ସେ ଖୁସି ହେଇକି ଗଲେ। ଘର ଲୋକ ସମସ୍ତେ, ତା ଜେଜେ ଜେଜେମା ବିରକ୍ତି ହେଲେ, ଛୋଟ ପିଲାଟିକୁ ଛାଡ଼ିଲୁ, ସେ କାନ୍ଦିବ, ହଇରାଣ କରିବ, ତା ବାବା ଠିକ୍ ଭାବରେ ବୁଲି ପାରିବେନି। ଯାହା ହଉ ଭଗବାନ ବି ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ମୋ କ୍ରିଷ୍ଣା ଏଠୁ ଘରୁ ଯିବାବେଳେ ବି କହିଥିଲା, ମାମା ମୁଁ ପୁରୀରୁ କ'ଣ ଆଣିବି, ମୁଁ କେବଳ ହିଁ ଜଗନ୍ନାଥଙ୍କୁ ନେଇକି ଆସିବି, ତୋତେ ମୁଁ ଦେବି ଜଗନ୍ନାଥଙ୍କୁ। ଯାହା ହଉ, ଆଉ ମୋ ପିଲାର ଏଇ କଥା ଶୁଣିକି ବହୁତ ଖୁସି ଲାଗିଥିଲା। ସେ ତ ରାତିରେ ଏଠୁ ବାହାରିକି ଗଲେ ପୁରୀ, ସକାଳେ ସକାଳେ ପହଞ୍ଚିଲେ। ଯେତେବେଳେ ସମୁଦ୍ରକୁ ତା ବାବା ନେଇକି ଯାଇଛନ୍ତି ମୋ କ୍ରିଷ୍ଣାକୁ, ମାନେ ଗାଧେଇବାକୁ ଯାଇଛନ୍ତି, ଆଉ ଗାଧେଇଛନ୍ତି, ଲାଷ୍ଟ ଟାଇମ୍ରେ ତା ବାବା କ'ଣ କଲେ ନା, କ୍ରିଷ୍ଣା ବାବାଙ୍କୁ ଟିକେ ଛାଡ଼ିଦେଲେ। କହିଲେ ଟିକେ ଏଇଠି ବସିକି ସମୁଦ୍ର ଯେଉଁ ଜୁଆର ଆସେ, ଟିକେ ଏଇଠି ମାନେ ସେ ଖେଳୁଥାଉ। ଏମିତି ହଠାତ୍ କରିକି ଯେତେବେଳେ ସିଏ ଖେଳୁଥିଲା, ସେଇ ଟାଇମ୍ରେ ଢେଉ ଆସିକି ମାନେ ଏମିତି ଚାପିଦେଲା ଯେ ଆଉ ତା ବାବା ସେଇ ଟାଇମ୍ରେ ବହୁତ ଖୋଜିଲେ। ଖୋଜି ସାରିଲା ପରେ ବହୁତ ସେତେବେଳକୁ ମାନେ ବହୁତ ନର୍ଭସ୍ ବି ହେଇଗଲେଣି, କାନ୍ଦିଲେଣି। କହିଲେ ଘର ଲୋକ ସହଜେ ତ ଆକ୍ଚୁଆଲି ମନା କରିଥିଲେ ଛୋଟ ପିଲାକୁ ନିଅନି ବୋଲି, ତା ବାବା ମାନିଲେନି, ନେଇକି ଯାଇଥିଲେ। କହିଲେ ମୁଁ କ'ଣ କରିବି, ଭଗବାନଙ୍କୁ ବହୁତ ସେଇ ଟାଇମ୍ରେ ଡାକିଥିଲେ। ଆଉ ସେଠି ଆକ୍ଚୁଆଲି ଭଗବାନ ବି ତାପରେ ଯେତେବେଳେ ଜୁଆର ଟିକେ ପାଣି କମିଗଲା, ଆଉ କ୍ରିଷ୍ଣା ବାବା ଟିକେ ବାଲିରେ ପୋତି ହେଇଥିଲେ। ଯାହା ହଉ ସେଠି ସୁରକ୍ଷିତ ଭାବରେ ତା ବାବାଙ୍କୁ ଆଉ ଜମା ଛାଡ଼ିଲେନି। ତା ବାବା ବହୁତ ଖୁସି ବି ହେଇଯାଇଥିଲେ, କୁଣ୍ଢେଇକି ଧରିଲେ। ଆଉ ସେଦିନ ସେଠି ତ ଗଲା। ସକାଳେ ମୋ ମନଟା ବି ଜମାରୁ, ମା ମନ ଜମାରୁ ବି ମନ ବୁଝୁନଥାଏ। ଆଉ ମୋତେ ଏଠି କାହିଁକି କେମିତି ଗୋଟେ ଲାଗୁଥାଏ, ମୋ କ୍ରିଷ୍ଣା ବାବା ଯାଇଛନ୍ତି, ଆଉ ଭଲ ହେବ ତ କିଛି, ଭଗବାନ କିଛି ଅସୁବିଧା ହେବନି, ଆଉ ତୁମେ ତା ସାଥରେ ଥିବ, ଯାହା ବି ହେଉନା କାହିଁକି। ମୁଁ ଏଠି ଟିକେ ଶିବ ମନ୍ଦିର ଗଲି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି। ମୋ ଛୋଟ ପିଲାଟି ଯାଇଛି ତା ବାବାଙ୍କ ସହିତ, କିଛି ଜାଣିନାହିଁ, ମାନେ 3.5 ବର୍ଷର ପିଲାଟି ହଇରାଣ କରିବ, ଏ କରିବ। ଭଗବାନ ପାଖରେ କହିକି ଆସିଥିଲି, ଯାହା ବି ହେଉନା କାହିଁକି ଭଗବାନ ବି ଡାକ ଶୁଣିଛନ୍ତି। ଆଉ ସେଠୁ ସମୁଦ୍ରରୁ ଗାଧେଇକି ତାପରେ ଖାଇ ପିଇକି ମନ୍ଦିର ଗଲେ। ମନ୍ଦିରରୁ ଆସିକି ମାନେ ବେଳଓଳି ସେମାନେ ବାହାରିଛନ୍ତି ଘରକୁ ଆସିବେ। ମାନେ ଅନ୍ୟ ସାଇଡ଼୍ ମନ୍ଦିର ବି ଯାଇଥାନ୍ତେ, କିନ୍ତୁ କ୍ୟାନସଲ୍ ହେଲା, ଯାଇପାରିଲେନି। ଠିକ୍ ଯେତେବେଳେ ଭୋଗ କିଣାକିଣି କରିଛନ୍ତି, ମାନେ ଦିନମାନ ଗଲା, ଠିକ୍ 4ଟା ଖଣ୍ଡେ ଟାଇମ୍ର, ମିନିମମ୍ ବୋଧେ 3ରୁ 4 ଭିତରେ ଟାଇମ୍ ହେବ, ସେଇ ଟାଇମ୍ରେ ଆମେ ବି ଭାତ ଖାଇ ବସିଛୁ, ଏଠି ଭାତ ଖାଉଛୁ। ଆଉ ମାନେ କେମିତି ଦେଖ, ମାନେ ସଂକେତ ବି ଭଗବାନ ଦିଅନ୍ତି, ନିଶ୍ଚିନ୍ତ ଭାବରେ ଭଗବାନ ଅଛନ୍ତି। ଆଉ ଯେତେବେଳେ ମୋର କ୍ରିଷ୍ଣା ତା ବାବା ମାର୍କେଟରେ ଭୋଗ, ସେ ପୁରୀ ବଡ଼ ଦାଣ୍ଡରେ ଭୋଗ କିଣୁଛନ୍ତି, ତାକୁ ଟିକେ କହିଲେ, ମାନେ ଆଉ ବି ଛୋଟ ପିଲା ଯାଇଥିଲେ, ତାଙ୍କ ହାତକୁ ଧରିକି କହିଲେ ତୁମେ ଏଇଠି ଛିଡ଼ା ହେଇଥା, ମୁଁ ଖାଲି ଭୋଗଟା କିଣିଦେଉଛି।
ସେ ଭୋଗ କିଣିକି ବ୍ୟାଗରେ ପୂରେଇବା ଟାଇମ୍ରେ ମୋ କ୍ରିଷ୍ଣା ବାବା ଟିକେ ଭାରି ଦୁଷ୍ଟ, ଛୋଟ ପିଲା ଯେହେତୁ, ଆଉ ସେ କ'ଣ କଲା, ଟିକେ ଦୌଡ଼ି ଆସିଲା। ମାନେ ଦୌଡ଼ିକି ଆସିବା ଟାଇମ୍ରେ ସେପଟ ସାଇଡ଼୍ରୁ ଗୋଟେ ଅଟୋ ଆସିଲା। ମାନେ ଛୋଟ ପିଲାକୁ କହିଲେ ମାନେ ସେ ପଡ଼ିଗଲା, ଏମିତି ଗାଡ଼ି ଆଗରେ ପଡ଼ିଗଲା, ମାନେ ଗାଡ଼ିର ପଛ ଚକା ମାନେ କ୍ରିଷ୍ଣାର ଡାହାଣ ପଟ ଗୋଡ଼ରେ କି ଗାଡ଼ି ମାନେ ଆଗେଇ ଚାଲିଗଲା। ମାନେ ଛୋଟ ପିଲା, 3.5 ବର୍ଷର ପିଲା ଗୋଡ଼ ଉପରେ ଗାଡ଼ି ଚାଲିଯିବା, ଆମ ଗୋଡ଼ରେ ଚାଲିଯାଇଥିଲେ ତ ହୁଏତ ଆମେ ବି ଗୋଡ଼ ନଷ୍ଟ ବି ହେଇଯାଇଥାନ୍ତା। ଯାହା ବି ହେଉନା କାହିଁକି, ଭଗବାନ ଥିଲେ। ଆଉ ଯେତେବେଳେ ସମସ୍ତେ ଲୋକ ମାନେ ପିଲା କ୍ରିଷ୍ଣା ବାବା ଯେତେବେଳେ କାନ୍ଦିଛି, ଆଉ ତା ବାବା ପୁରା ମାନେ ଆଶ୍ଚର୍ଯ୍ୟ, ଭୋଗ ଫୋଗ ଫିଙ୍ଗି ଦେଇକି, ଆଉ ମୋ ପିଲାକୁ ମୁଁ ପାଇବି, ଏମିତି ହେଇକି ତା ବାବା କାନ୍ଦୁଛନ୍ତି। ମାନେ ଦୌଡ଼ିକି ଆସିବା ଟାଇମ୍ରେ ସମସ୍ତେ ଯେତେବେଳେ ଲୋକ ଛିଡ଼ା ହେଇଗଲେ, ଆରେ ଆରେ, ପିଲାଟା ଗାଡ଼ି ତଳେ ପଡ଼ିଗଲା, ଏମିତି ହେଲା। ସେ ଗାଡ଼ିବାଲା କ'ଣ କଲା, ମାନେ ଆଗେଇକି ଯେଉଁ ପିଲା ଗୋଡ଼ ଉପରେ ନେଇକି ପଳେଇଥିଲା, ସେ ପୁଣି ବ୍ୟାକ୍ କଲା ପଛକୁ। ପୁଣି ସେକେଣ୍ଡ ଥର ସେ ଗୋଡ଼ ଉପରେ ବି ଗାଡ଼ି ଚକ ଚାଲିଲା। ମାନେ ଦୁଇ ଦୁଇ ଥର ଗାଡ଼ି ଚକା ସେ ଡାହାଣ ଗୋଡ଼ ଉପରେ ଗଲା। ମାନେ ଗୋଟେ ଚମ ବି ସୁଦ୍ଧା ସେ ମୋ ପିଲା ଗୋଡ଼ରୁ ବି ବାହାର ନାହିଁ। ଭଗବାନ ଦେଖ, ବଡ଼ ଦାଣ୍ଡରେ ହିଁ ମୋ ଛୁଆ କେତେ ଖୁସି ହେଇକି ଯାଇଥିଲା, ମୁଁ ଭଗବାନ ଜଗନ୍ନାଥଙ୍କୁ ନେଇକି ଆସିବି ଆମ ଘରକୁ। ଆଉ ମୋ ପିଲା ଯେତେବେଳେ ବି ପଡ଼ିଛି, ମାମା ବୋଲି ବି ନ କହିକି କହୁଛି, ମାମା ମୁଁ ଡାକିଛି କନ୍ତି ହେଉଛି ଜଗନ୍ନାଥ ଜଗନ୍ନାଥ କନ୍ତି ମୋତେ ବଞ୍ଚେଇ ଦିଅ। ଆଉ ହଁ, ସେତେବେଳେ ବି ମୋର ଛୋଟ ପିଲା ହେଲେ ବି ସେ କହୁଛି, ମାମା ମୋର ଏଇଥିପାଇଁ କିଛି ହେଲାନି, ଜଗନ୍ନାଥ ମୋ ଗୋଡ଼ ଉପରେ ତାଙ୍କ ହାତ ରଖିଦେଇଥିଲେ, ଯାହାଫଳରେ ତାଙ୍କ ହାତ ଛିଡ଼ିକି ରକ୍ତ ବାହାରିଲା, ମୋର କିନ୍ତୁ ମୋ ଗୋଡ଼ କିଛି ହେଇନାହିଁ। ଯାହା ହଉ, ଗୋଡ଼ ବି ମାନେ ସ୍କ୍ରେଚ୍ ବି କିଛି ବି ଟୋଟାଲ୍ ହେଇନି, କେବଳ ଟିକେ ଫୁଲିଗଲା। ଫୁଲିଗଲା ପରେ ଆମର ସେଠି ଆମର ଜଣେ ବାବା ଥିଲେ, ତାଙ୍କ ପାଖକୁ ଇଏ ସଙ୍ଗେ ସଙ୍ଗେ ଦୌଡ଼ିକି ନେଇକି ଯାଇଥିଲେ। ସେ ପର୍ଯ୍ୟନ୍ତ ଆମକୁ ବି ଏଇ ଘଟଣା ବିଷୟରେ କିଛି ବି କହିନାହାନ୍ତି। ସେଠି ତ ଏଇ ଘଟଣା ହେଲା, ଆମେ ଏଠି ଜଷ୍ଟ ମାନେ ଖାଇ ଚାଲିଛୁ। ଖାଇସାରିବା ପରେ ମୁଁ ବାସନ ଉଠାଉଥିଲି, ମୋତେ ସେତେବେଳେ ଗୋଟେ ଲାଗିଲା ହଠାତ୍ ଗୋଟେ କଳା ସାପଟେ ଯେମିତି ମାନେ ଫଣା ଟେକି ଦେଇକି ମୋ ଆଗରେ କଳା ସାପଟେ ଛିଡ଼ା ହେଇଗଲା। ମୁଁ ସେଇଠୁ ନିଜେ ଡରିଗଲି। ଡରିଗଲା ପରେ ମୁଁ କହିଲି, ଭଗବାନ, ଏମିତି କାହିଁକି ହେଲା, ମୋତେ ସାପ ହେଇକି ମୋତେ ଡରଉଛନ୍ତି, ମୁଁ ଡରିବା ଲୋକ ନୁହେଁ, ମୋତେ ଡରଉଛନ୍ତି। ସେଇଠୁ ମନ ଭିତରେ ଗୋଟେ ଆସେନି କି ଯେଉଁ ଗୋଟେ ଛଟା ଥାଏ, ଯା ମା କ'ଣ ପାଳ ପାଳ ଦଉଡ଼ି ଦେଖିଲେ ସାପ ବୋଲି କହିକି ଡରେ, ମୁଁ ସେଇଭଳି ସେଇ କଥାଟାକୁ ବି ଭାବିଲି। ମୁଁ କହିଲି, ସାପ ତ ଏଠି ନାହିଁ, ମୋତେ ଯେମିତି ଲାଗିଲା ଗୋଟେ ସାପ ଅଛି କି, ମୁଁ କାହିଁକି ଡରିଲି? ଆଉ କାଳେ ମୋ ପିଲା ଉପରେ କିଛି ମାନେ ଦୁର୍ଘଟଣା ହେଲା କି, ଭଗବାନ କିଛି ଯେମିତି ନ ହଉ, ଭଗବାନଙ୍କୁ ଡାକିଲେ। ଆଉ ସେତେବେଳକୁ ମୋ ମାଆର ମନ ମାନେ ବ୍ୟାକୁଳ ହେଉଥାଏ, ମୋ ପିଲା ସହିତ ମୁଁ କଥା ହେଇନାହିଁ। ମୁଁ ସେଠୁ ଆସିକି ସଙ୍ଗେ ସଙ୍ଗେ ହଜବେଣ୍ଡ ପାଖକୁ ଫୋନ୍ ଲଗେଇଲି। ମୁଁ କହିଲି, କ୍ରିଷ୍ଣା କ'ଣ କରୁଛି? ଆଉ ସିଏ କହିଲେ, ନାଇଁ, ଫୋନ୍ଟା ଟିକେ ରଖ, ମୁଁ ପରେ କଥା ହେବି। ମୋତେ କାହିଁ କିଛି ଗୋଟେ ଲାଗିଲା ଯେମିତି କିଛି ଗୋଟେ ହେଇଛି, ମୋତେ ଆଭଏଡ଼ କରୁଛନ୍ତି କଥା ହେବା ପାଇଁ। ମୁଁ କହିଲି, ନାଇଁ ନାଇଁ, ମୁଁ କ୍ରିଷ୍ଣା ବାବା ସହିତ ମୁଁ କଥା ହେବି, ନ କଥା ହେଲେ ହେବନି। ମୋତେ କହିଲେ କହନ୍ତି ସେ ଶୋଇଛି। ଆଉ ମୁଁ କହିଲି, ନାଇଁ, ତୁମେ ଫୋନ୍ଟା ତାକୁ ଉଠେଇକି ଫୋନ୍ ଦିଅ, ମୁଁ କଥା ହେବି। ଦେଖି ସେଇଠୁ ସେ କହିଲେ, କାହାକୁ କହିବୁନି, ଘର ଲୋକଙ୍କୁ କହିବୁନି, ବାପା ବୋଉ ଏଇକ୍ଷଣି କାନ୍ଦିବେ। ଆଉ କ୍ରିଷ୍ଣା ଏମିତି ଟିକେ ପଡ଼ିଯାଇଥିଲା ଆଉ ତା ଗୋଡ଼ ଛିଡ଼େଇଛି। ମୁଁ କହିଲି, ଯଦି ପଡ଼ିଯାଇଥାନ୍ତା, ମୋତେ ଗୋଟେ କେମିତି ଲାଗିଲା। ମୁଁ କହିଲି, ଏମିତି ଆଜି ଦିନ ଭିତରେ ଖାଲି ଅସ୍ଥିରତା ମୋତେ ଦେଖାଦେଉଛି, ଇଏ ପୁଣି ବି ହରସ ନାହିଁ, ମୁହଁରେ ହସ ନାହିଁ, ଏମିତି କାନ୍ଦିଲା ଭଳି କଥା ହେଉଛନ୍ତି। କହିଲେ, ନାଇଁ, ଶୋଇଛି, ମୁଁ ପରେ ସେ ଉଠିଲେ ମୁଁ କଥା ହେବି। ଯାହା ହଉ, ମୋତେ ସେ ବୁଝେଇଦେଲେ। ମୁଁ ତଥାପି ମନ ବୁଝିନି। ମୁଁ ପୁଣି 5 ମିନିଟ୍ ଛାଡ଼ିକି ମୁଁ ପୁଣି କଲ୍ କଲି। ଯେତେବେଳେ ମୁଁ ଭିଡ଼ିଓ କଲ୍ କଲି, ଆଉ ମୁଁ କହିଲି, ମୁଁ ଦେଖିବି, ମୁଁ କ୍ରିଷ୍ଣାକୁ ଦେଖିବି। ଆଉ ମୁଁ ଯେତେବେଳେ ମୋ କ୍ରିଷ୍ଣାକୁ ମୁଁ ଦେଖିଦେଇଛି, ସିଏ ମାନେ ଶୋଇଥିଲା ଯେଉଁ ଉଠିକି ମାମା ବୋଲି କହିକି ମାନେ ବହୁତ କାନ୍ଦୁଛି। ଆଉ ମାମା ମୋ ଗୋଡ଼ ମାନେ ତା'ର ବ୍ୟାଣ୍ଡେଜ୍ ବି ହେଇଛି। ମୋତେ ବହୁତ କାନ୍ଦ, ମୁଁ ବି ଆଉ ମାନେ ଅସ୍ଥିର ହେଇଗଲି, କାନ୍ଦିଲି, ମୁଁ ବହୁତ କାନ୍ଦିଲି। ମୁଁ କହିଲି, ମୋ ପିଲାର କ'ଣ ହେଲା? ଯାଇଥିଲା, କେତେ ଖୁସି ହେଇକି ଯାଇଥିଲା ଠାକୁରଙ୍କ ପାଖକୁ, ଭଗବାନ ଏ କ'ଣ କଲ? ଯାହା ବି ହେଉନା କାହିଁକି, ତା ବାପା ଆମେ ଘର ଲୋକ ସମସ୍ତେ ଆଉ କହିଲେ, ଆଉ କୁଆଡ଼େ ବୁଲାବୁଲି କରିବା କିଛି ଦରକାର ନାହିଁ, ପିଲାକୁ ନେଇକି ଘରକୁ ଆସ। ଆଉ ଭଗବାନଙ୍କୁ ମୁଁ ଏଇଠୁ ଥାଇକି ଦଣ୍ଡବତ, ଭଗବାନ ବହୁତ ମୋ ପିଲାକୁ ବଞ୍ଚେଇଛନ୍ତି। ବହୁତ ଖୁସି ଲାଗିଲା। ଛୋଟ ପିଲା ସକାଳୁ ସକାଳୁ ସମୁଦ୍ରରେ ବୁଡ଼ିଯିବା, ପୁଣି ବେଳଓଳି ଟାଇମ୍ରେ ହେଉଛି ଗାଡ଼ି ଦୁଇ ଦୁଇ ଥର ତା ଗୋଡ଼ ଉପରେ ଗାଡ଼ି ଚାଲିଯିବା। ଯାହା ହଉ, ସେଠି ଆମର ଯିଏ ବାବା ଥିଲେ ତାଙ୍କ ପାଖକୁ ଯାଇକି ଆଉ ମେଡ଼ିସିନ ଆଣିକି ଦେଇଥିଲେ। ତାପରେ ରାତି 12ଟା ବେଳେ ଆସି ଘରେ ପହଞ୍ଚିଲେ। ସେ ପର୍ଯ୍ୟନ୍ତ ଆମ ରୋଷେଇବାସ ବି କିଛି ହେଇନି ଆଉ ଖାଇ ବି ନଥିଲୁ। ମୁଁ କହିଲି, ମୁଁ କ୍ରିଷ୍ଣାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଖାଇବିନି।
ଆଉ ସେ ଆସିଲା ପରେ ମୁଁ ତାକୁ ଦେଖି, ତା ଗୋଡ଼ ଦେଖିକି ଆମେ ଖାଇଲୁ। ଆଉ ଖାଇସାରିଲା ପରେ ତା ପର ଦିନକୁ ମାର୍କେଟ ଟିକେ ନେଇଗଲୁ ଏକ୍ସରେ କରିବାକୁ। ଏକ୍ସରେରେ ବି ନର୍ମାଲ୍ ରିପୋର୍ଟ ଆସିଲା, କିଛି ବି ହେଇନାହିଁ। ପୁଣି ମନ ବୁଝିଲାନି। ଆମେ ଭୁବନେଶ୍ୱରରୁ ଡକ୍ଟର ଆସୁଛନ୍ତି, ଆମର ଭଦ୍ରକକୁ ଆସୁଛନ୍ତି, ଭଦ୍ରକ ସେଠୁ ନେଇକି ଗଲୁ, ପୁଣି ଏକ୍ସରେ କଲୁ। ଆଉ ଡକ୍ଟର ଏତେ ଖୁସି ହେଇଥିଲେ ଯେ କହିଲେ, ଏତେ ଛୋଟ ପିଲାଟେ ଦୁଇ ଦୁଇ ଥର ଗାଡ଼ି ତା ଗୋଡ଼ ଉପରେ, ଯେଉଁ କଅଁଳିଆ ଗୋଡ଼ ଉପରେ ଚକ ଚାଲିଗଲା, ମାନେ କିଛି ବି ଗୋଟେ ଚମଟେ ବି ଛିଡ଼ି ନାହିଁ। ଆଉ କହିଲେ, ଏ ଛୁଆର ଭାଗ୍ୟ ଟାଣ, ଭଗବାନ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଆଉ ତାକୁ ହିଁ ବଞ୍ଚେଇଛନ୍ତି। ଭଗବାନ ତାଙ୍କ ହାତ ହିଁ ଦେଇ ଦେଇଥିଲେ ମୋ କ୍ରିଷ୍ଣା ବାବାଙ୍କ ଗୋଡ଼ ଉପରେ, ଯାହାଫଳରେ କନ୍ତି ହେଉଛି ମୋ କ୍ରିଷ୍ଣା ସୁସ୍ଥ ଆଉ ସୁରକ୍ଷିତ ହେଇକି ଘରକୁ ଫେରିଲା। ବହୁତ ଖୁସି ଲାଗିଲା। ସଂସାରରେ ଭଗବାନ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତାଙ୍କ ବିଷୟରେ ତ କହିଲେ ମୋ ପାଇଁ କନ୍ତି ବହୁତ କିଛି, ମୁଁ ତ କହି ବି ପାରୁନାହିଁ, ଏତିକି ତ କମ୍ ହେଉଛି ମୋ ପାଇଁ। ଆଉ ତାଙ୍କ ବିଷୟରେ କହିଲେ ତ ବହୁତ ରାତି ବି ପାହିଯିବ। ଭଗବାନ ବହୁତ ମୋ ଭିତରେ ଯେଉଁ ଅନୁଭୂତି ମୋ ସହିତ ଯେଉଁ ଘଟିଥିଲା, ଆପଣମାନଙ୍କ ସହିତ ମୋର କିଛି ଅନୁଭୂତି ମୁଁ ସେୟାର କଲି। ଆଉ ଯାହା ବି ହେଉନା କାହିଁକି, ମୋର ଛୋଟ ପିଲାକୁ ଭଗବାନ ସୁସ୍ଥରେ ଆଣିକି ଘରେ ପହଞ୍ଚେଇଲେ, କିଛି ବି ହେଇନି। ଆଉ ସେଇଦିନଠୁ ଏତେ ଖୁସି ଲାଗିଥିଲା, ଭଗବାନ ସତରେ ଦେଖ ଅଛନ୍ତି, ମୁଁ ଟିକେ ବି ଗୋଟେ ଚମ ବି ଛିଡ଼ି ନାହିଁ, ବହୁତ ଖୁସି ଲାଗିଲା। ଆଉ ସବୁବେଳେ ମୋ କ୍ରିଷ୍ଣା ଝିଟି ପଡ଼ିଲେ ବି, ମାମା ଜଗନ୍ନାଥ ଅଛନ୍ତି, ମୋର କିଛି ହେବନି। ଆଉ ବହୁତ ଖୁସି ଲାଗେ। ସେ ଯେଉଁ ଆତ୍ମବିଶ୍ୱାସ ମୋ ଛୁଆ ଦେହ ମନ ଭିତରେ ଯେଉଁ ଭର୍ତ୍ତି ହେଇକି ଅଛି, ବହୁତ ଖୁସି ଲାଗେ। ଭଗବାନ ଏମିତି ସମସ୍ତଙ୍କୁ ସବୁବେଳେ ନିରୋଗୀ ଆଉ ଦୀର୍ଘାୟୁ ରଖନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ମୋର ଆଉ କିଛି ବି ଲୋଡ଼ା ନାହିଁ। ଭଗବାନ ଯେଉଁ ପିଲା ମୋତେ ଦେଇଛନ୍ତି, ସୁସ୍ଥ ସବଳ ପିଲା ଦେଇଛନ୍ତି, ହାତ ଗୋଡ଼ ଭଗବାନଙ୍କ ପାଖରେ ଏତିକି ମୁଁ ଡାକୁଛି, ମୋ ପିଲାଙ୍କର ହାତ ଗୋଡ଼ ସବୁ ଯାକ ଠିକ୍ଠାକ୍ ଥାଉ, ଭଗବାନ ସେମାନଙ୍କୁ ନିରୋଗୀ ଆଉ ଦୀର୍ଘାୟୁ ରଖନ୍ତୁ। ଆଉ ଭଗବାନଙ୍କ ବିଷୟରେ ମୋର ଯେଉଁ ଛୋଟିଆ ଅନୁଭୂତି ଆପଣମାନଙ୍କ ସହିତ ସେୟାର କଲି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।